ଦେଖନ୍ତୁ, ଆଜି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆଜି ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକ ଦିବସ ଆଜି ପାଳନ ହେଇଛି। ଏଥିରେ ରାଜ୍ୟର ଅନେକ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ଆଜି ଉପସ୍ଥିତ ରହିଛନ୍ତି। ଆମର ସୌଭାଗ୍ୟ ଯେ ଆଜି ତାଙ୍କ ମେଳରେ ଆଜି ଆମକୁ ଯୋଗ ଦେବାର ସୁଯୋଗ ମିଳିଛି। ଏବଂ ସମାଜରେ ଯଦି ଦେଖିବା, ଆଜି ବରିଷ୍ଠ ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ଆସିଥିଲେ। ସେମାନେ ଆଜି ବରିଷ୍ଠ ହେଇଛନ୍ତି। ଆଜିର ଦିନ ନିଶ୍ଚୟ ତାଙ୍କର ପାଇଁ ଗୋଟେ ସମର୍ପିତ ଦିନ ଯେ ତାଙ୍କର ଯେଉଁ ଜ୍ଞାନ ଅଭିଜ୍ଞତା ଯେଉଁ ରହିଛି ବରିଷ୍ଠମାନଙ୍କ, ସେ ନିଶ୍ଚୟ ଆଜି ସମାଜକୁ ସୁସ୍ଥ ସମାଜ ଗଠନ କରିବାରେ ଏବଂ ସମାଜକୁ ନିରନ୍ତର ଭାବେ ତା'ର ବିକାଶ ଦିଗରେ କାର୍ଯ୍ୟ କରିବାର ସହାୟକ ହେଉଛି। ସେହି ବ୍ୟକ୍ତିମାନେ ସମାଜରେ କେମିତି ସସମ୍ମାନ ବଞ୍ଚିବେ ଏବଂ ସେମାନଙ୍କୁ ଆମେ ଯଥେଷ୍ଟ ସମ୍ମାନ କେମିତି ଦେଇପାରିବା, ତା'ର ଦାୟିତ୍ୱ ଆମ ସମସ୍ତଙ୍କର ରହିଛି। ବିଶେଷ କରି ଆଜିର ଦିନରେ ସମାଜ ଏଥିପ୍ରତି ସଚେତନ ହେବା କଥା ଏବଂ ଆମର ଯେଉଁମାନେ ଭବିଷ୍ୟତ ବଂଶଧରମାନେ ଅଛନ୍ତି, ସେମାନେ ବି ବରିଷ୍ଠଙ୍କୁ କେମିତି ସମ୍ମାନ ଦେବେ, ସେମାନେ କେମିତି ସମ୍ମାନ ସହିତ ବଞ୍ଚିବେ, ତା ପାଇଁ ବି ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି। ତତ୍ ସହିତ ବି ଆମ ବିଭାଗ ବି ବରିଷ୍ଠମାନଙ୍କର ସୁରକ୍ଷା ହେଉ, ନିରାପତ୍ତା ହେଉ କି ପୋଲିସ ବିଭାଗ ତରଫରୁ ବି ଗୋଟେ ସୁରକ୍ଷା ନିରାପତ୍ତା ଗୋଟେ ସେଲ୍ ବି ଗଠନ କରାଯାଇଛି। ସେଥିରେ ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେଇପାରିବ, ଏସବୁ ବିଷୟ ଗୁଡ଼ାକ ରହିଛି। ଆଜିର ବରିଷ୍ଠ ନାଗରିକ ଦିବସ ଅବସରରେ ନିଶ୍ଚୟ ଏସବୁ ବିଷୟରେ କିଛି ଆଲୋଚନା ହେଇଛି। ତାଙ୍କର ବି କିଛି ଆମକୁ ତାଙ୍କର ମତାମତ ବି ଆମକୁ ଦେଇଛନ୍ତି। ଆଗାମୀ ଦିନରେ ବି ଆଉ କିଛି ଯଦି ତାଙ୍କ ପାଇଁ ଯେଉଁ ସମସ୍ୟା ରହିଥିବ, ନିଶ୍ଚୟ ତାକୁ ବି ସରକାର ଧ୍ୟାନ ଦେବେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ନୂଆ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଆସିବା ପରେ ବର୍ତ୍ତମାନ ଯେଉଁମାନେ 80 ବର୍ଷ କିମ୍ବା ତାଠୁ ତଦୁର୍ଦ୍ଧ୍ୱ ବୟସ, ସେମାନଙ୍କୁ 3500 ଟଙ୍କା ଦେବାର, ଭତ୍ତା ଦେବାର ଯେଉଁ ବ୍ୟବସ୍ଥା ହେଇଛି, ଆଜି ତା ପାଇଁ କାର୍ଯ୍ୟ କରାହେଇଛି। ଏବଂ 2016ର ଯେଉଁ ନୀତି ଥିଲା, ତାକୁ ପୁନର୍ବିନ୍ୟାସ କରିକି ପୁନର୍ବାର ବରିଷ୍ଠ ନାଗରିକ ମାନଙ୍କ ପାଇଁ ତୀର୍ଥଯାତ୍ରା ଯେଉଁ ସ୍କିମ୍ ଅଛି, ଯୋଜନା ଅଛି, ସେ ମାଧ୍ୟମରେ ବି ସେମାନେ ଅନେକ ଏ ସମୟରେ ମଦୁରାଇ ହେଉ, ଅଯୋଧ୍ୟା ହେଉ, ପ୍ରୟାଗରାଜ ହେଉ, କାଶୀ ବାରାଣସୀ ହେଉ, ଏପରି ଜାଗାକୁ ସେମାନେ କେମିତି ମାଗଣାରେ ଯାଇପାରିବେ, ତା ପାଇଁ ବି ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ନିଶ୍ଚୟ ଆମମାନଙ୍କୁ ତାଙ୍କ ସହିତ କେମିତି ମିଶିବୁ, ଆଗାମୀ ଦିନରେ ଗୋଟେ ପରିବାର କେମିତି ସୁସ୍ଥ ରହିବ ଏବଂ ବରିଷ୍ଠମାନଙ୍କ ପ୍ରତି ପରିବାରରେ କେମିତି ସମ୍ମାନ ରହିବ, ଏ ସମାଜରେ କେମିତି ସମ୍ମାନ ରହିବ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା। ଆଉ ଆକୁ ପୁଣି ଥରେ ବରିଷ୍ଠ ନାଗରିକମାନଙ୍କୁ ଆମେ ସବୁ ସମୟରେ ତାଙ୍କୁ ସମ୍ମାନ ଦେବା କାର୍ଯ୍ୟ କରିବା।
ଆଉ କିଛି ବ୍ୟବସ୍ଥା କରାଯିବ, କିଛି ନୂଆ ଘୋଷଣା କିଛି ରହିବ ବରିଷ୍ଠମାନଙ୍କ ପାଇଁ କିମ୍ବା ଭତ୍ତାକୁ ଯେଉଁ କଥା କୁହାଯାଇଛି କିଛି?
ଦେଖନ୍ତୁ, ଆଗାମୀ ଦିନରେ ସରକାର ନିଶ୍ଚୟ ବିଭିନ୍ନ ଯେଉଁ ତାଙ୍କର ସମସ୍ୟା ଗୁଡ଼ାକ ରହିଛି, ତା ଉପରେ ବି ସରକାର ଧ୍ୟାନ ଦେଉଛନ୍ତି। ତାପରେ ବି ବୃଦ୍ଧାଶ୍ରମ ହେଉ, ଆମର IIC centre ହେଉ, ଅନେକ ଜିଲ୍ଲାମାନଙ୍କରେ ହେଉଛି। ଯେଉଁମାନେ ଅସହାୟ ଅଛନ୍ତି, ସେମାନେ ସେ ବୃଦ୍ଧାଶ୍ରମ ହେଉ କି IIC centre ହେଉ, ଏଗୁଡ଼ାକରେ ସେମାନେ ରହିପାରିବେ। ସେମାନଙ୍କର ସ୍ୱାସ୍ଥ୍ୟଜନିତ ସେବା କେମିତି ତାଙ୍କୁ ଦେଇହେବ, ସେଠି ସେମାନେ ମାଗଣାରେ କେମିତି ରହିବେ, ବଞ୍ଚିବେ, ଏସବୁ ଦାୟିତ୍ୱ ବି ସରକାରର ବି ରହିଛି ଏବଂ ଆମ ସମାଜର ଲୋକଙ୍କର ବି ରହିଛି। ସେଥିପାଇଁ ସମସ୍ତେ ସଚେତନ ହେବା କାର୍ଯ୍ୟ କରିବା।
ଏକୁଟିଆ ରହୁଥିବା ବରିଷ୍ଠ ନାଗରିକଙ୍କ ନିରାପତ୍ତା ପାଇଁ କ'ଣ କରାଯିବ?
ଦେଖନ୍ତୁ, ଯେଉଁମାନେ ଏକୁଟିଆ ରହୁଛନ୍ତି, ତାଙ୍କେ ବି ଯଦି ଚାହିଁବେ ତ ଏବେ ସରକାର ଅଛି, ବୃଦ୍ଧାଶ୍ରମ ବି ଅଛି। ଯଦି ସେ ଘରେ ରହିବା ପାଇଁ ଚାହିଁବେ, ତାଙ୍କ ସେ ପ୍ରକାର ପରିବେଶ ବି କେମିତି କରିବା ଆବଶ୍ୟକତା ରହିଛି। ଏ କଥାକୁ ବି ଆମର ଯେଉଁ ପୋଲିସ ତରଫରୁ ବି ବ୍ୟବସ୍ଥା, ତାଙ୍କ ପାଇଁ ଯେଉଁ ସୁରକ୍ଷା ନିରାପତ୍ତା ସେଲ୍ ଯେଉଁ କରାଯାଇଛି।
ସେ ମାଧ୍ୟମରେ ବି ସେମାନେ ଯେତେବେଳେ ଜଣାଇବେ, ତାଙ୍କ ପାଇଁ କ'ଣ ଆବଶ୍ୟକତା, କ'ଣ କରାଯାଇପାରେ, ସେ କଥାକୁ ବି ଧ୍ୟାନ।